2011 ଜନଗଣନା ଲିଷ୍ଟକୁ ନେଇ ଅଡୁଆରେ ସରପଞ୍ଚ। ସବୁଠି ରିଲିଫ ବଣ୍ଟନକୁ ନେଇ ଦେଖାଦେଉଛି ବିବାଦ। ବୈତରଣୀ ନଦୀରେ ବନ୍ୟା ଆସିବା ପରେ ଲୋକଙ୍କ ସମସ୍ୟା ଦୁଇଗୁଣ ହୋଇଯାଇଛି। ଗୋଟେ ପଟେ କରୋନା ଜନିତ ଦୁଃଖକୁ ଅନ୍ୟପଟେ ବନ୍ୟା ଯନ୍ତ୍ରଣା। ଲୋକଙ୍କ ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବନ୍ୟା ପୀଡ଼ିତଙ୍କ ପାଇଁ ସରକାର ରିଲିଫ ସହାୟତା ପ୍ରଦାନ କରିଛନ୍ତି, କିନ୍ତୁ ଏହି ରିଲିଫ ବଣ୍ଟନ ପାଇଁ ସରକାରୀ ନିୟମ ରହିଛି 2011 ଜନଗଣନା ଅନୁସାରେ ଲୋକଙ୍କୁ ଚିହ୍ନଟ କରି ରିଲିଫ ପ୍ରଦାନ କରିବା ପାଇଁ, ଯାହାକି ସରପଞ୍ଚମାନଙ୍କୁ ଅଡୁଆରେ ପକାଇଛି। ଲିଷ୍ଟରୁ ବାଦ ପଡ଼ିଥିବା ପ୍ରକୃତ ଲୋକ ରିଲିଫ ପାଇପାରିବାରୁ ବଞ୍ଚିତ। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯଶୀପୁର ପଞ୍ଚାୟତ କୁଦକାନ୍ତି ଗ୍ରାମରୁ। ଲିଷ୍ଟରୁ ବାଦ ପଡ଼ିଥିବା ଲୋକମାନେ ଗଣମାଧ୍ୟମ ଆଗରେ କ୍ଷୋଭ ପ୍ରକାଶ କରିଛନ୍ତି। ଲିଷ୍ଟରେ ତ୍ରୁଟି ଥିବା ନେଇ ବିଡିଓଙ୍କୁ ଅବଗତ କରାଯାଇଛି ଏବଂ ଯାଞ୍ଚ କରାଯାଇ ସମସ୍ତ ବିପନ୍ନଙ୍କୁ ଯୋଗାଇ ଦିଆଯିବ ବୋଲି ବିଡିଓ କହିଥିବା ଯଶୀପୁର ସରପଞ୍ଚ ଶ୍ରୀ ଲକ୍ଷ୍ମଣ ଜେନା ସୂଚନା ଦେଇଛନ୍ତି। ଭଦ୍ରକରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।